ଟିକେ ରହିଯାନ୍ତୁ, ଯିବା ତ ସାଙ୍ଗ ହେଇକି ଯିବା।
ହଁ, ସମସ୍ତେ ଯିବା।
ହେଲା।
ନାଁଟା
ଦୀପକ କୁମାର ମଲ୍ଲିକ।
କ'ଣ କେମିତି କଲ? କେତେ ଜଣ ଆସିଥିଲ?
5 ଜଣ ଆସିଥିଲୁ।
କେମିତି ଫାଷ୍ଟ?
ଫାଷ୍ଟ ଗୋଟେ ଜାଗାରେ ଆସି ଛିଡ଼ା ହେଇଥିଲୁ ଆମ୍ବ ଗଛ ପାଖରେ ଆଗରେ।
ନାଇଁ ନାଇଁ, ପ୍ରଥମରୁ କହୁନୁ, ଯୋଉ ମାନେ 2 ତାରିଖ ଯୋଉ ଆସିଲୁ ସେଇଦିନରୁ କହ।
ସେଇଠୁ 2 ତାରିଖରୁ ଆମକୁ ଚଗଲା ମଲ୍ଲିକ କହିଥିଲା ଯେ, ମୋତେ ଡାକିଲା ଫୋନ୍ କରିକି, କହିଲା ଆସିବୁ, ଭଉଣୀ ବାହାଘର ଅଛି, ଆଉ ଖୋର୍ଦ୍ଧାରୁ ଆସିବୁ, ଗୋଟେ ଜାଗାରୁ ପଇସା ନେଇଯିବୁ, ମୋର ସଙ୍ଗାତ ଅଛି, ସଙ୍ଗାତ ପାଖରୁ ପଇସା ନେଇଯିବୁ। ଆଉ ଆମେ ସେ ଆସିଲୁ, ମୁଁ ମୋର ସନିଆ ଦୀନନାଥ ପରିଡ଼ା ବୋଲି, ସନିଆ ବୋଲି, ସେ 2 ଜଣ ଆମେ ଆସିଲୁ। ମୋର ବାଇକ୍ ନଥିଲା, ତା ବାଇକ୍ରେ ଆସିଲୁ। ଆସିକି ସେଇଠୁ ଏଠି ଖୋର୍ଦ୍ଧାରେ ପହଞ୍ଚିଲୁ। ଖୋର୍ଦ୍ଧାରେ ପହଞ୍ଚିଲା ପରେ ସେମାନେ ପଣ୍ଡା ଆଉ ଚଗଲା ଆଉ ଗୋଟେ ମାଝି, ସେ 3 ଜଣ ଆସି ବାଇକ୍ରେ ପହଞ୍ଚିଲେ ଆମ ପାଖରେ। ପହଞ୍ଚିଲେ, ଆମକୁ ସେଇଠୁ ନେଇକି ଗଲେ ଗୋଟେ ଘର ପାଖକୁ। ସେଇଠି ନେଇକି ଆମକୁ କହିଲେ ଯେ ଏମିତି ଗୋଟେ କାମ ଅଛି, ବ୍ୟାଙ୍କ ଡକାୟତି ଗୋଟେ ଅଛି, ଆଉ ସେଇଟା କରିଦେବା, ଆଉ ସମସ୍ତେ ବାଣ୍ଟି ବୁଣ୍ଟି ନେବା, ପଇସା ଯାହା ବାହାରିବ ସେଠୁ ବାଣ୍ଟିକି ନେବା। ସେଇଠୁ ତା କଥାରେ ହଁ ମାରିକି ସେଇଠୁ ଆମକୁ ସେଦିନ ସେ 3000 ଟଙ୍କା ଦେଇକି ଘରକୁ ପଠେଇ ଦେଇଥିଲେ। ତାପରେ ସେଇଠୁ ଘରକୁ ପଠେଇଲା ପରେ ଆମେ ସେଇଠୁ ଗଲୁ। ତା ନେକ୍ସଟ ଦିନ ଆସିଲୁ। ଆସିକି ସେଇଠୁ ସେଇଠି ରହିଲୁ। ତାପରେ ଆମକୁ ଡାକିକି ଆଣିକି ଆସିଲେ, ଡାକିକି ବ୍ୟାଙ୍କରୁ ଡାକିକି ଆଣିକି ଅଧା ବାଟରେ ଆମକୁ ଛିଡ଼ା କଲେ। ସେମାନେ ଆସିକି ଦେଖିକି ଗଲେ। ଦେଖିକି ଯାଇ ସେଇଠୁ ଆମକୁ ନେଇକି ଗଲେ ସେ ରୁମ୍କୁ। ରୁମ୍ରେ ଗୋଟେ ରୁମ୍ ନେଇଥିଲେ, ଗୋଟେ ଆଜବେଷ୍ଟ ଘର ଅଛି, ସେ ରୁମ୍ ନେଇଥିଲେ। ରୁମ୍ ପାଖରେ ସେମିତି ଆମକୁ ସେଦିନ ରଖିଲେ। ତା ପରଦିନ ପୁଣି ଆସିଲୁ। ପୁଣି ଆସିକି ସେଇଠୁ ଏଇଠୁ ବୁଲିକି ଗଲୁ, ଅସୁବିଧା ହେଲା କରିବା ପାଇଁ ବୋଲି ବୁଲିକି ଗଲୁ। ତାପରେ ସେଇଠୁ ଗଲୁ ଭାରି। ତାପରେ ପୁଣି ଆସିଲୁ। ପୁଣି ଆସି ରହିଲୁ ଗୋଟେ ଜାଗାରେ। ସେଇଠୁ ଚଗଲା ଏସବୁ ଆସିକି ଏଠି ଦେଖା ଦେଖି କଲେ ଆମକୁ। ସନିଆକୁ ମୋତେ କହିଲେ ଯେ ଏଇଠି ଛିଡ଼ା ହେଇଥାଅ, ଆମେ ଫୋନ୍ କଲେ ତୁମେ ଯାଇ ପହଞ୍ଚିବ। ତାପରେ ଏଠି ଦେଖିକି ଆମକୁ ଫୋନ୍ କଲେ, ଆମେ ଆସିଲୁ। ଏଇଠି ପହଞ୍ଚି ବ୍ୟାଙ୍କ ଭିତରକୁ।
କ'ଣ କ'ଣ ସବୁ ନେଲ?
ସେମାନେ ସେଇଠୁ ବ୍ୟାଙ୍କରେ ପଶିଲା ପରେ
କେମିତି ପଶିଲା କହୁନୁ।
କେମିତି ପଶିଲ କେମିତି?
ଏଇଠି ଗାଡ଼ି ରଖିଲୁ, ଗାଡ଼ି ରଖିକି ଏପଟେ ପଶିଲୁ।
ଆର୍ମସ୍ କ'ଣ ରଖିଥିଲ? ଆର୍ମସ୍ କ'ଣ ରଖିଥିଲ?
ଆମେ ସେ ମୁଁ ସେମାନେ ଲଗେଇଥିଲେ 3 ଜଣ 3ଟା ହେଲମେଟ୍ ଲଗେଇଥିଲେ।
ନା ନା, ଆର୍ମସ୍ ବନ୍ଧୁକ ଫନ୍ଧୁକ କ'ଣ ରଖିଥିଲ?
ବନ୍ଧୁକ ଥିଲା।
ବନ୍ଧୁକ ଥିଲା, କାହା ପାଖରେ ଥିଲା?
ତୁମର କ'ଣ ଉଦ୍ଦେଶ୍ୟ ଥିଲା? କାହିଁକି ଏଇ ଘଟଣା କାହିଁକି ଏମିତି କଲ? କାହିଁକି କିଏ କିଏ ଆସିଥିଲ? କ'ଣ ଉଦ୍ଦେଶ୍ୟ ଥିଲା?
ଆମେ 5 ଜଣ ଆସିଥିଲୁ, ଚଗଲା, ମୁଁ, ମାଝି ଆଉ ସନିଆ ବୋଲି ପିଲା।
କ'ଣ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ ବ୍ୟାଙ୍କ ଡକାୟତି କରିବା।
ଏଇ ଗୋଟିଏ ଥିଲା ସେଦିନ ନା ଆଉ କ'ଣ ଥିଲା?
ନାଇଁ, ଆଉ କିଛି ନଥିଲା, ଏଇ ଗୋଟିଏ ଥିଲା।
ଏମିତି ଆଗରୁ କେଉଁ କେଉଁ ବ୍ୟାଙ୍କ ଥିଲା?
ନାଇଁ, ଆଗରୁ କିଛି କରିନୁ।
ନା, ଏଇଠି କ'ଣ କ'ଣ କରିଥିଲେ?
କ'ଣ କ'ଣ ନେଇଛ? କ'ଣ କ'ଣ?
ଏଇଠୁ ନେଇଥିଲୁ, ସେ ସୁନା ଜିନିଷ ନେଇଥିଲେ ଆଉ ପଇସା ନେଇଥିଲେ 80,000 ଟଙ୍କା।
ହୁଁ। ସୁନା ଜିନିଷ କେତେ ନେଇଥିଲ?
ସୁନା ଜିନିଷ କେତେ ନେଇଥିଲେ ସେଇଟା ମୁଁ ଭଲ ଭାବରେ କହିପାରିବିନି।
କେମିତି ନେଲ ସୁନା ଜିନିଷଟା?
ସେ ଷ୍ଟ୍ରଙ୍ଗ ରୁମ୍ରେ ଗୋଟେ ତା ମାନେ ଟ୍ରଙ୍କ ଥିଲା, ତାକୁ ଭାଙ୍ଗିକି ବନ୍ଧୁକ ଲଗେଇକି ମ୍ୟାନେଜରଙ୍କ ମୁଣ୍ଡରେ ସେ ନେଇଥିଲେ।
କେମିତି ଫାଷ୍ଟ ଏଠୁ ଯେମିତି ଆସିଲ, ତାପରେ କ'ଣ କଲ?
ଏଇଠୁ ଗଲୁ, ଏଇଠୁ ଯାଇକି ସେଇଠୁ
ମୋବାଇଲଟା ବନ୍ଦ କର।
ଫାଷ୍ଟ ମ୍ୟାନେଜରଙ୍କୁ ଷ୍ଟ୍ରଙ୍ଗ ରୁମ୍କୁ ନେଇକି ଗଲେ। ମ୍ୟାନେଜରଙ୍କୁ ସବୁ ନେଇକି ଯାଇକି ଅନ୍ୟ ଲୋକମାନଙ୍କୁ ସବୁ ସେ ତା ଭିତରେ ପୁରେଇଲେ। ଚାବି ମାଗିଲେ ମ୍ୟାନେଜରଙ୍କୁ। ମ୍ୟାନେଜର କହିଲେ ଚାବି ମୋର ଡ୍ରରେ ଅଛି। ତାପରେ ସେଇଠୁ ଚାବି ପାଇଁ ପିଅନକୁ କହିଲେ ଚାବି ଆଣ ବୋଲି। ପିଅନ ଯେମିତି ଲେଟ୍ କଲା, ପିଅନକୁ ମାରିକି ତା ନାକ କଟି ଦେଇଥିଲେ। ତାପରେ ସେଇଠୁ ପିଅନ ନେଇ ଚାବି ଦେଲା। ଚାବି ଦେଲାରୁ ସେଇଠୁ ଟ୍ରଙ୍କ ଭାଙ୍ଗି ସେ ଇଏ କରିକି ଆସିଲେ।
ନୟାଗଡ଼ ଜିଲ୍ଲାରେ ଏଇ ଗୋଟିକ ନା ଆଉ ଅଛି?
ନାଇଁ, ସୁନା କ'ଣ ହେଲା?
ନେଇ
ସୁନା ତାକୁ କ'ଣ ଦେଲେ ସେଇଟା ପଚାର।
ସବୁ ସୁନା ସେ ନେଇଥିଲେ, 2ଟା ବ୍ୟାଗରେ ଭର୍ତ୍ତି କରି ସୁନା ନେଇଗଲେ। ଆଉ ନେଇକି ଯାଇକି ଆମକୁ ଅଧା ବାଟରୁ ଗୋଟେ ଯେଉଁ CPU ମେସିନ୍ଟା ନେଇଥିଲେ, CPU ମେସିନ୍ଟା ନେଇକି ଆମକୁ ଗୋଟେ ପୋଖରୀ ଅଛି, ବାଟରେ ଗୋଟେ ପୋଖରୀ ଅଛି, ପୋଖରୀ ଫୋପାଡ଼ିଲେ। ଆମକୁ ଯେଉଁ ବନ୍ଧୁକ ଦେଇଥିଲେ, ଆମଠାରୁ ବନ୍ଧୁକ ନେଇଗଲେ। କହିଲେ ତୁମେ ଆଗରେ ଯାଅ, ଆଗରେ ଯାଇକି ଖୋର୍ଦ୍ଧା କଲେକ୍ଟର ଅଫିସ୍ ପାଖରେ ଛିଡ଼ା ହେଇଥିବ, ଆମେ ଯାଇ ପହଞ୍ଚୁଛୁ। ଆଉ ଯଦି ଭ୍ୟାନ୍ ଫ୍ୟାନ୍ କେଉଁଠି ବାଟରେ ଚେକିଂ ଚାକିଂ ହେଉଥିବ, ଆମକୁ ଫୋନ୍ କରି କହିବ। ଆମେ ଯାଇ କଲେକ୍ଟର ଅଫିସ୍ ପାଖରେ ଦେଢ଼ ଘଣ୍ଟା ଛିଡ଼ା ହେଲା ପରେ ସେ ସେଇଠୁ ଗଲେ, ପଣ୍ଡା, ମାଝି, ଚଗଲା ମଲ୍ଲିକ ସବୁ ପହଞ୍ଚିଲେ। ଯାଇକି ଦେଢ଼ ଘଣ୍ଟା ପରେ ଫୋନ୍ କଲାରୁ ଯାଇ ପହଞ୍ଚିଲେ। ସେଇଠୁ ପହଞ୍ଚିଲେ, ଆମକୁ ଗୋଟେ ସିମେଣ୍ଟ ଅଖାରେ ପୂରେଇକି ସୁନା ଜିନିଷ ଦେଇଥିଲେ। କହିଲେ ତୁମେ ପଳାଅ, ବାକି ନେକ୍ସଟ ଜିନିଷ ସବୁ ବିକ୍ରି ହେଲା ପରେ ପଇସା ନେଇଯିବ ଆମଠାରୁ। ଆମେ ଗାଁକୁ ଗଲୁ ଭାରି। ଗାଁକୁ ଗଲୁ ଭାରି, ଗାଁରେ ଯାଇକି ରହିଲୁ। ଗାଁକୁ ଗଲା ପରେ ମୁଁ ସେଇଠୁ ତାପରେ ମୁଁ ଆରେଷ୍ଟ ହେଲି ଗୋଟେ ଅଲଗା କେସ୍ରେ। ମୁଁ ଆମ ସେପଟେ ଆରେଷ୍ଟ ହେଇକି ମୁଁ ଜଗତସିଂହପୁର ଜେଲ୍ ପଳେଇଲି। ତା ଭିତରେ ସନିଆ ନେଇକି କେଉଁଠି ସୁନା ଦୋକାନରେ ଦେଖେଇଥିଲା, ସେ କହିଲେ ଯେ ଏସବୁ ଡୁପ୍ଲିକେଟ୍। ସନିଆ ଯାଇକି ଆମ ଘରେ କହିଲା ଯେ ଏସବୁ ଡୁପ୍ଲିକେଟ୍ ଜିନିଷ ଆଉ ଇଏ ବୋଲି। ତାପରେ ଆମ ଘରେ ମୋ ମାଆକୁ କହିଥିଲି ଯାଇକି ଚଗଲା ଘରେ କହିବ ଯେ ଏଇ ଯେଉଁ ଡୁପ୍ଲିକେଟ୍ ଜିନିଷ ଏଇସବୁ। ଘରେ ଯାଇ କହିଲେ ଚଗଲା ଘରେ, ଚଗଲା ଦାଦା କହିଲେ ଯେ ମୋ ଝିଅ ବାହାଘର କରିଛି, ଆଉ ପଇସା ପତ୍ର ଏବେ ଦେଇପାରିବିନି, ମୁଁ ପରେ ଦେବି।
ମାନେ ସବୁ ଯାହା ଦେଇଥିଲେ ଡୁପ୍ଲିକେଟ୍ ସବୁ।
ସବୁ ଜିନିଷ ଡୁପ୍ଲିକେଟ୍। ଆଉ ମୁଁ କାଲି ଧରା ହେଲି। କାଲି ଧରା ହେଲା ପରେ ସାର୍ ଯାଇକି ଆଣିଲେ। ଆଉ ମୋତେ କହିଲେ କେଉଁଠି ରଖିଛୁ? ମୁଁ କହିଲି ସାର୍, ସବୁ ଡୁପ୍ଲିକେଟ୍ ଜିନିଷ ଦେଇଥିଲେ, ଆଉ ମୁଁ ଆମ ଘରେ ରଖିଛି, ଟ୍ରଙ୍କରେ ରଖିଥିଲି, ସବୁ କାଢ଼ିକି ଦେଇଛି।
ନାଇଁ, ନୟାଗଡ଼ ଜିଲ୍ଲାରେ ଆଉ କେତେଟା ଡକାୟତ?
ଆଉ କେଉଁଠି କରିନୁ।
ଇଏ ପ୍ରଥମ।